ପାକିସ୍ତାନକୁ ଡବଲ ଝଟକା। ଆର୍ଥିକ ସ୍ଥିତି ସହିତ ଜୁଝୁଥିବା ପାକିସ୍ତାନ ଏବେ ପାଣିରେ ଭାସୁଛି। 2010 ପରଠୁ ବଡ଼ ବନ୍ୟା। 1200ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଥିବା ବେଳେ 3 କୋଟିରୁ ଅଧିକ ଲୋକ ଦୁର୍ଦ୍ଦଶାଗ୍ରସ୍ତ। ରିଲିଫ ସାମଗ୍ରୀ ନେବା ପାଇଁ ଆରମ୍ଭ ହୋଇଛି ସଂଘର୍ଷ। ତେଣୁ ସହାୟତା ପାଇଁ ଅପିଲ କରିଛନ୍ତି ପାକିସ୍ତାନ ସରକାର। ଆଉ ସଙ୍କଟ ସମୟରେ ପଡ଼ୋଶୀ ପ୍ରତି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପାକିସ୍ତାନରେ ଜଳ ପ୍ରଳୟ, ପାଣି ଘେରରେ 100 ଜିଲ୍ଲା, 1200ରୁ ଅଧିକ ମୃତ ଓ ଶହ ଶହ ଆହତ, 3 କୋଟି 30 ଲକ୍ଷ ପ୍ରଭାବିତ। ଚିନ୍ତା ଜାହିର କଲା ଭାରତ। ପାକିସ୍ତାନରେ ଆସିଛି ବଡ଼ ବନ୍ୟା। 2010 ପରଠୁ ସବୁଠୁ ବଡ଼ ବନ୍ୟାର ସାମ୍ନା କରିଛନ୍ତି ପାକିସ୍ତାନବାସୀ। ଲଗାଣ ବର୍ଷା ଫଳରେ ପ୍ରମୁଖ ନଦୀରେ ବନ୍ୟା ଆସିବା ଫଳରେ ସ୍ଥିତି ଏବେ ବେହାଲ। ପାକିସ୍ତାନର ମିଡିଆ ରିପୋର୍ଟ ଅନୁସାରେ 100ରୁ ଅଧିକ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ପ୍ରାଣ ହରାଇଲେଣି 1200ରୁ ଅଧିକ ଲୋକ। ଆହତ ଓ ନିଖୋଜଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 75 ଜଣଙ୍କ ମୃତ୍ୟୁ ହୋଇଛି। 10 ଲକ୍ଷରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପ୍ରାଣ ହରାଇଲେଣି ପ୍ରାୟ 8 ଲକ୍ଷ ପଶୁ। 3451 କିଲୋମିଟରରୁ ଅଧିକ ସଡ଼କ କ୍ଷତିଗ୍ରସ୍ତ ହେଲାଣି। ଧୋଇଗଲାଣି 150ରୁ ଅଧିକ ପୋଲ। ନଷ୍ଟ ହୋଇଯାଇଛି 14,566 ସ୍କୁଲ। ବନ୍ୟା ଦ୍ୱାରା ପ୍ରାୟ 20 ଲକ୍ଷରୁ ଅଧିକ ହେକ୍ଟର ଫସଲ ବର୍ବାଦ ହୋଇଯାଇଛି। ପୁରା ପାକିସ୍ତାନରେ ଏବେ ହାହାକାର। ଲକ୍ଷ ଲକ୍ଷ ରିଲିଫ କ୍ୟାମ୍ପରେ ବିପନ୍ନଙ୍କୁ ରଖାଯାଇଛି। ରନ୍ଧା ଖାଦ୍ୟ ସହ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ପାକିସ୍ତାନ ସରକାର। ରାସ୍ତା ଉପରେ ଲକ୍ଷ ଲକ୍ଷ ଲୋକ ତମ୍ବୁ ତଳେ ଜୀବନ ବିତାଉଛନ୍ତି। କି ଦିନ କି ରାତି, ଏହି ତମ୍ବୁ ଭିତରେ ବିତୁଛି ଜୀବନ।
جاء ڪري پئي، سيلاب اچي ويا، بند روڻ ڪئي آ، اسان جو سامان ته سڄو ڊانوانڊول ٿي ويو، اسان جا ٻچا جاء جي هيٺان اچي ويا آهن، کائڻ کان ڪجهه ڪانهي، بند تي ويهي رهيا آهيون اچي جي ڪري ٻوڏ اچي وئي آ اسان جي۔
ଅବସ୍ଥା ଏପରି ହୋଇଛି ଯେ ଆକାଶମାର୍ଗରୁ ରିଲିଫ ସାମଗ୍ରୀ ପକାଇବା ଲାଗି ମଧ୍ୟ ସ୍ଥାନ ମିଳୁନାହିଁ। ରିଲିଫ ପାଇଁ ଲୋକଙ୍କ ଲାଗୁଛି ଲମ୍ବା ଲାଇନ୍। ଯେତେବେଳେ ରିଲିଫ ଗାଡ଼ି କିମ୍ବା ପ୍ରଶାସନ ଖାଦ୍ୟ ପୁଡ଼ିଆ ନେଇ ଆସୁଛି, ସେତେବେଳେ ଶହ ଶହ ଲୋକ ଏହି ପୁଡ଼ିଆ ନେବା ପାଇଁ ଚାହିଁ ରହିଛନ୍ତି। ଏଭଳିକି ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। ସମସ୍ତେ କିଭଳି ଆଗେ ରିଲିଫ ନେବେ ସେ ନେଇ ଧାଇଁ ଆସୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରିଲିଫ ଟଙ୍କା ନେବା ପାଇଁ ମହିଳାମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏଭଳି ଦୃଶ୍ୟ ବ୍ୟଥିତ କରିବା ସହ ଚିନ୍ତାରେ ପକାଇଛି। ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚାଇବା ସମ୍ଭବପର ହୋଇପାରୁନି। ଖାଇବା ପାଇଁ ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି।
जब बरसात होने लगी तो चारों तरफ से तबाही होने लगी। कोई ये मकान गिर रहा है, उधर धमाके हो रहे हैं, इधर भाग रहे हैं, उनको बच्चों को निकाल रहे हैं, फिर दूसरा मकान गिर रहा है, उनको निकाल रहे हैं, फिर तीसरा मकान गिर रहा है। पूरे गांव सत्य सफ़ा हस्ती से मिट गया।
ଏପଟେ ଦରଦାମ ବୃଦ୍ଧି ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ପରିବା ଦର ଚିନ୍ତା ବଢ଼ାଇଛି। ଟମାଟୋ କିଲୋ 500 ଟଙ୍କା ଥିବାବେଳେ ପିଆଜ କିଲୋ 400 ଟଙ୍କା ଓ ଆଳୁ କିଲୋ 120 ଟଙ୍କା ରହିଛି। ସେହିଭଳି ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ୁଥିବାରୁ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବନ୍ୟା ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦର ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଆଗକୁ ଆହୁରି ସ୍ଥିତି ଜଟିଳ ହେବା ନେଇ ଅନୁମାନ କରାଯାଉଛି।
पहले की निस्बत जो है ना, इस दफ़ा महंगाई का बहुत ज़ोर है। ये सैलाब की वजह से सब्जियों जो है ना कम आ रही हैं मंडी में, उसकी वजह से रेट इतने हैं कि गाहक कस्टमर जो आता है ना, वो भाव पूछ के चला जाता है, लेने में सकत नहीं है उसकी।
ପାକିସ୍ତାନ ସରକାର ଏମର୍ଜେନ୍ସି ଘୋଷଣା କରିଥିବା ବେଳେ ଏବେ ସହାୟତା ପାଇଁ ଅପିଲ କରିଛନ୍ତି। ବିଶ୍ୱର ସମସ୍ତ ଦେଶ ପାକିସ୍ତାନକୁ ସହଯୋଗ ପାଇଁ ହାତ ବଢ଼ାଇବା ଜରୁରୀ ବୋଲି କହିଛନ୍ତି ସରକାର। ଏଭଳି ସମୟରେ ପାକିସ୍ତାନ ପ୍ରତି ସମ୍ବେଦନଶୀଳ ବ୍ୟକ୍ତ କରିଛି ଭାରତ। ମତଭେଦ ଭୁଲି ମାନବୀୟତାର ପରିଚୟ ଦେଖାଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଙ୍କଟ ସମୟରେ ଟ୍ୱିଟ୍ କରି ଚିନ୍ତା ଜାହିର କରିଛନ୍ତି। କହିଛନ୍ତି, ପାକିସ୍ତାନରେ ଲାଗି ରହିଥିବା ବନ୍ୟା ସ୍ଥିତିକୁ ନେଇ ମୁଁ ଦୁଃଖିତ। ବନ୍ୟା ବିପନ୍ନଙ୍କ ପ୍ରତି ସମ୍ବେଦନଶୀଳ ଜଣାଇବା ସହ ଖୁବ୍ ଶୀଘ୍ର ସ୍ଥିତିର ସୁଧାର ଆସିବା ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଖୁବ୍ ଶୀଘ୍ର ପାକିସ୍ତାନକୁ ସହାୟତାର ହାତ ବଢ଼ାଇବା ନେଇ ସୋସିଆଲ ମିଡିଆରେ ଅନେକ ଅପିଲ କରିଛନ୍ତି। ୟୁଏଇ ଓ ତୁର୍କୀ ସହାୟତାର ହାତ ବଢ଼ାଇଛନ୍ତି। ଚୀନ ମଧ୍ୟ ସହାୟତା ବଢ଼ାଇବା ନେଇ ମେସେଜ ଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁର୍ବଳ ଅର୍ଥନୀତିରେ ଜର୍ଜରିତ ହେଉଥିବା ପାକିସ୍ତାନ ଏବେ ବିଶ୍ୱର ସହାୟତା ଅପେକ୍ଷାରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।